ଭାରତ ପାକିସ୍ତାନ ବିବାଦ ପ୍ରସଙ୍ଗ। ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଭିନ୍ନ ଦେଶ ଗସ୍ତରେ ଯିବେ 7 ଜଣିଆ ସାଂସଦ ଟିମ୍। ଟିମ୍ରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ପାକିସ୍ତାନ ଆତଙ୍କ ନୀତିର ବିରୋଧ କରି ସମର୍ଥନ ଯୋଗାଡ଼ କରିବ ଟିମ୍।
ଅପରେସନ ସିନ୍ଦୁରରେ ଭାରତ ଆକ୍ରମଣରେ ପାକିସ୍ତାନ ନୁର ଖାନ ଏୟାରବେସ୍ର ହୋଇଛି ବ୍ୟାପକ କ୍ଷତି, ମାନିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ରାତି 2:30ରେ ଆସିଥିଲା ଫୋନ୍। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଫୋନ୍ କରି କହିଥିଲେ ଆକ୍ରମଣ କଥା। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅନେକ କ୍ଷତି ଘଟିଥିବା ମାନିଲେ ପିଏମ୍ ଶେହବାଜ।
କଟକ ଜଗତପୁରରେ ଭୟଙ୍କର ନିଆଁ। ଏକ ବିସ୍କୁଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଲିଭେଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଚାଲିଛି ତନାଘନା।
ବିବାଦ ଘେରରେ ୟୁଟ୍ୟୁବର ଲଭ୍ ହାଂସଦା। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଲଭ୍ଙ୍କ ନାଁରେ ବାଙ୍ଗାଲୋରର ଏକ ଥାନାରେ ମାମଲା। ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଯୁବତୀଙ୍କ ମୃତ୍ୟୁକୁ 5 ଦିନ ବିତିଥିବା ବେଳେ ମିଳୁନି ଲଭ୍ଙ୍କ ଖୋଜ ଖବର।
କଟକ ବାଙ୍କି କୁଶପିଙ୍ଗିରେ ବିଦ୍ୟୁତ ତାର ନେଲା ଜୀବନ। ବାରହା କବଳରୁ ଫସଲ ରକ୍ଷା କରିବାକୁ ବିଛାଇଥିଲେ ବିଦ୍ୟୁତ ତାର। ସଂସ୍ପର୍ଶରେ ଆସି ଅନ୍ୟ ଜଣେ ଚାଷୀଙ୍କର ମୃତ୍ୟୁ। ବିଦ୍ୟୁତ ସଂଯୋଗ କରିଥିବା ଚାଷୀଙ୍କୁ ଗିରଫ ଦାବି। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ।
ଏସିଆ ମହାଦେଶକୁ ଫେରିଲା କୋଭିଡ। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ ବଢୁଛି ପଜିଟିଭ ମାମଲା। ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ହଂକଂର ରିପୋର୍ଟ। WHO ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ। ଆଲର୍ଟ ରହିବାକୁ ଆସିଛି ନିର୍ଦ୍ଦେଶ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି ଟେଷ୍ଟିଂ।
ପୁରୀ ଷ୍ଟେସନ ସମ୍ମୁଖ ମୁକୁଳା ଡ୍ରେନ୍ରେ ଭାସୁଛି ମୃତଦେହ। ଉଦ୍ଧାର କଲା କୁମ୍ଭାରପଡ଼ା ପୋଲିସ। ମିଳିନି ମୃତକଙ୍କ ପରିଚୟ। କେମିତି ହେଲା ମୃତ୍ୟୁ ନା ରହିଛି ଅନ୍ୟ କ'ଣ କାରଣ, ଛାନଭିନ କରୁଛି ପୋଲିସ।